ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome my YouTube channel. ଆଜି ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଗୋଟେ ସବଜେକ୍ଟ ନେଇଛି। ସିକ୍ୟୁରିଟି ମାନେ କ'ଣ? ନିରାପତ୍ତା। ଏବଂ ଆମର ନିରାପତ୍ତା ପାଇଁ ବା ଆମେ ନିରାପଦରେ ରହିବା ପାଇଁ ଆମର ଡିଫେନ୍ସଟା ଆମେ ତିଆରି କରିଛୁ। ସେ ପଦାତିକ ହେଉ, ଜଳରେ ହେଉ, ଆକାଶରେ ହେଉ, ତାମାନେ ନେଭି ହେଉ, ଆର୍ମି ହେଉ, ଏୟାରଫୋର୍ସ ହେଉ, ଇଏ ଆମ ସିକ୍ୟୁରିଟି ପାଇଁ, ଇଏ ଆମର ଡିଫେନ୍ସ। ଆଜି ଗୋଟେ କଥା ଦେଖ, ରୁଷିଆ ଆଉ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତେଣୁ ଆମେ ରୁଷିଆ ବି ନଷ୍ଟ ହେଉଛି ବା ରୁଷିଆର ବି କ୍ଷତି ହେବ, ୟୁକ୍ରେନରେ ତ ଧ୍ୱଂସ ହେଇଯାଇଛି ୟୁକ୍ରେନ୍, ବୁଝି ହେଉଛି। ତେବେ ଆମେ ନିଜକୁ ନିଜେ ପ୍ରଶ୍ନ କରିବା, ଆମେ ଯଦି ଆମ ସାଙ୍ଗରେ ଗୋଟେ ଏମିତି ଯୁଦ୍ଧ ହେଇଥାନ୍ତା, ଆମେ ଏଇ ଯୁଦ୍ଧ ପାଇଁ କେତେ ପ୍ରସ୍ତୁତ? ବୁଝି ହେଉଛି। ତେବେ ଗୋଟେ କଥା ଏଠି ଦେଖିବ, ଏଠି ମୁଁ ଯେଉଁ ସବଜେକ୍ଟ ମ୍ୟାଟରଟା ଡିସ୍କସନ୍ କରିବାକୁ ଯାଉଛି, ଏ ପୃଥିବୀର ବିଭିନ୍ନ ରାଷ୍ଟ୍ରର ସେମାନେ ଯେଉଁ ଡିଫେନ୍ସ ସିଷ୍ଟମ୍ ନୂଆ ନୂଆ ବାହାର କରିଛନ୍ତି ବା ଆମ ରାଷ୍ଟ୍ର ଯେଉଁ ନୂଆ ନୂଆ ଜିନିଷ ତାର ସିକ୍ୟୁରିଟି ପାଇଁ ବା ତା ଡିଫେନ୍ସ ସିଷ୍ଟମ୍ ପାଇଁ ନୂଆ ନୂଆ ଜିନିଷ ଆମ ରାଷ୍ଟ୍ର ବାହାର କରିଛି, ସେଇଗୁଡ଼ାକ ବିଷୟରେ ସମ୍ୟକ ଟିକେ ଆଲୋଚନା ହେବା। ଟିକେ ଯିବା ପୂର୍ବରୁ କହୁଛି, ଭିଡ଼ିଓଟାକୁ ଲାଇକ୍ କରିଦିଅ, ଯଦି ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କରିଦିଅ। ଯିବା, ଦେଖ, ବଢ଼ିଆ ଲାଗିବ ଏଟା। ଦେଖ, ଏଠି ନର୍ଥ କୋରିଆ ଟେଷ୍ଟେଡ୍ ବା ନର୍ଥ କୋରିଆ ଟେଷ୍ଟ କରିଛି ଗୋଟେ ମୋଷ୍ଟ ପାୱାରଫୁଲ୍ ମିସାଇଲ୍। ମନେ ରଖିବ ସେ କଥାଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପରୀକ୍ଷାରେ ପଡ଼ିବ। ଚିତ୍ରଟାକୁ ଦେଖ, ତା ନାଁ କ'ଣ? ୱାସଙ୍ଗ 12। ଏଚ୍ରେ ଆରମ୍ଭ ହେଇଛି, ପଢ଼ାଯିବ କିନ୍ତୁ ୱାସଙ୍ଗ 12। ମିସାଇଲଟାକୁ ଦେଖିବ, ସାଇଡ଼୍ରେ ଅଛି, ଦେଖିଲେ ମନେ ରହିବ କଥାଟା, ବୁଝି ହେଉଛି। ସାଉଥ କୋରିଆ ବି ସେମିତି ଗୋଟେ ଲଞ୍ଚ କରିଛି ଫାଷ୍ଟ ଇଣ୍ଡିଜିନିୟସ୍, ମାନେ ଇଣ୍ଡିଜିନିୟସ୍ ମାନେ ତା ଘରେ ସେ ତିଆରି କରିଛି, ବାହାରେ କେଉଁଠୁ ପାର୍ଟ ଫାର୍ଟ ଯାଇକି ଆଣି ନାହିଁ, ନିଜ ଦେଶ ଭିତରେ ନିଜେ ଆସିମିଲେଟ୍ କରିଛି, ଜିନିଷଟାକୁ ତିଆରି କରିଛି, ନିଜେ ତିଆରି କରିଛି। କ'ଣ ସେଟା? Space rocket. କିଏ? ସାଉଥ କୋରିଆ ଲଞ୍ଚ କରିଛି, ହଁ, ଘରୋଇ ଘରେ ତିଆରି କରିଛି। ତା ନାଁ ହେଉଛି ନୁରି। ଏ ଦେଖ, ନୁରି ସ୍ପେସ୍ କ୍ରାଫ୍ଟଟା ଦେଖିଲେ ଟିକେ ଆଇଡ଼ିଆଟା ରହିବ। ଏଇଟା ହେଉଛି ନୁରି ସ୍ପେସ୍ କ୍ରାଫ୍ଟ, ଏଇଟା ହେଉଛି ୱାସଙ୍ଗ 12। ଦେଖିଲେ ମନେ ରହିବ କଥାଟା, ବୁଝି ହେଉଛି। ତାପରେ ଆସିବା ଇସ୍ରାଏଲ। ଇସ୍ରାଏଲ କ'ଣ କରିଛି? ଇଏ ବି ଟେଷ୍ଟ କରିଛି, ହଁ, ଟେଷ୍ଟ ଫାୟାର। ତା ନାଁ ହେଉଛି ଆରୋ 3, ଆରୋ ହଁ 3। ସେଟା ଗୋଟେ ହେଉଛି ଆଣ୍ଟି ବାଲାଷ୍ଟିକ୍ ମିସାଇଲ୍। ଚିତ୍ରରେ ଦେଖ, ମନେ ରହିଯିବ। ଏଟା ଗୋଟେ anti ballistic missile Israel test କରିଛି। ଆଉ ଇସ୍ରାଏଲ କ'ଣ କରିଛି? ହେରନ୍ ଡ୍ରୋନ୍, ମାନେ ଇସ୍ରାଏଲ ଆମକୁ ଦେଇଛି, କାହାକୁ? ଭାରତକୁ ଦେଇଛି ହେରନ୍ ଡ୍ରୋନ୍। ମନେ ରଖିବ, ହଁ, ସେ ଡ୍ରୋନ୍ଟା ନାଁ କ'ଣ? ହେରନ୍ ଡ୍ରୋନ୍। ଏ ଫିଗରଟାକୁ ଦେଖିଲେ ମନେ ରହିଯିବ, ଏଇଟା ହେଉଛି ହେରନ୍ ଡ୍ରୋନ୍ଟା। ହଁ, ଭାରତକୁ ଦେଇଛି। କାହିଁକି ଦେଇଛି? ଟୁ ମନିଟର ଚାଇନିଜ୍ ଆକ୍ଟିଭିଟି। ଏ ଯେଉଁ ଚାଇନା ଆଉ ଭାରତର ଏବେକାର ଯେଉଁ ସମ୍ପର୍କ, ସେ ଗଲୱାନ ଯୁଦ୍ଧ ପରେ ଆମର ଯେଉଁ ସମ୍ପର୍କ ବିଗିଡ଼ି ଯାଇଛି, ତାମାନେ ରାଷ୍ଟ୍ର ରାଷ୍ଟ୍ର ଭିତରେ ସମ୍ପର୍କ ବିଗିଡ଼ିଯିବ। ଆମେ ତାକୁ ଦେଖିବୁ ସିଏ କ'ଣ କରୁଛି ତା ରାଷ୍ଟ୍ରରେ ବା ବର୍ଡ଼ରରେ କ'ଣ କରୁଛି, ସିଏ ଦେଖିବ ଆମକୁ ଆମ ବର୍ଡ଼ରରେ ଆମେ କ'ଣ କରୁଛୁ। ତେଣୁ କଥାଟା ବର୍ତ୍ତମାନ ହେଉଛି, ଇସ୍ରାଏଲ ଏଇ ଯେଉଁ ଚାଇନିଜ୍ ଆକ୍ଟିଭିଟିଜ୍ ବା ତା ଚାଇନା ମାନେ ଚାଇନିଜ୍ର କାର୍ଯ୍ୟକଳାପକୁ ଲକ୍ଷ୍ୟ ମାନେ ଦେଖିବା ପାଇଁ ହେରନ୍ ଡ୍ରୋନ୍ ଦେଇଛି। କାହାକୁ? ଭାରତକୁ ଦେଇଛି। ଚିତ୍ରରେ ଦେଖିଦେବ, ମନେ ରହିଯିବ କଥାଟା, ବୁଝି ହେଉଛି। ତାପରେ ଆସିବା ରୁଷିଆନ ନେଭି। ଏ ରୁଷିଆନ ନେଭି ଇଏ ଗୋଟେ ଟେଷ୍ଟ କରିଛି କ'ଣ? ଜିରକନ୍। ଏଟା ଗୋଟେ କ'ଣ ଜିରକନ୍ଟା? ଚିତ୍ରରେ ଦେଖିଦିଅ, ମନେ ରହିବ। ଜିରକନ୍ଟା କ'ଣ ନା ହାଇପରସୋନିକ୍ କ୍ରୁଜ୍ ମିସାଇଲ୍। ଏଟା ଛାଡ଼ିଛି କେଉଁଠୁ ସିଏ? ନା ଗୋଟେ ନ୍ୟୁକ୍ଲିୟର ସବମେରାଇନ୍ରୁ ପ୍ରଥମ ଥର ପାଇଁ ଛାଡ଼ିଛି। କେଉଁଟାକୁ? ଏଇ ଯେଉଁ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ଟାକୁ। ତା ନାଁ କ'ଣ? ଜିରକନ୍। ସକ୍ସେସଫୁଲି ଟେଷ୍ଟ ହେଇଛି। ଫିଗରରେ ଦେଖିଦେବ, ମନେ ରହିବ କଥାଟା। ଏଠି ଲେଖା ହେଇଛି successfully test fires hypersonic Zircon missile, Russia. ବୁଝିହେଉଛି? ଆଉ ଗୋଟେ କ'ଣ? ରଷିଆ ଆଉ ଗୋଟେ ଟେଷ୍ଟ କରିଛି କ'ଣ? ଫାୟାର ଗୋଟେ କ'ଣ କରିଛି? ସେଟା ହେଉଛି ସିରକନ୍। ଟିଟା ଉଚ୍ଚାରଣ ହେବନି, ସିରକନ୍। ଏଟା ଗୋଟେ କ'ଣ ନା ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ବି ଏଟା ଗୋଟେ। କିଏ? ରଷିଆ ସକ୍ସେସଫୁଲି ଟେଷ୍ଟ କରିଛି। ଫିଗରଟାକୁ ଦେଖିକି ଚେଷ୍ଟା କରିବ ମନେ ରଖିବା ପାଇଁ, ବୁଝି ହେଉଛି। ତାପରେ ଆସିବା ଇଣ୍ଡିଆନ୍ ନେଭି। ଇଣ୍ଡିଆନ୍ ନେଭି କ'ଣ କରିଛି? ହାଜ୍ କମିଶନ, ଏବେ କମିଶନ କରିଛି ବା ଆରମ୍ଭ କରିଛି ବା ଦେଇଛି, ଇଣ୍ଡିଆନ୍ ନେଭିକୁ ଦିଆହେଇଛି, ସରକାର ଦେଇଛନ୍ତି। ଦି ଇଣ୍ଡିଜିନିୟସଲି ବିଲ୍ଟ, ଆମ ଘରେ ତିଆରି ହେଇଛି। କ'ଣଟା ଏଟା ନା ଫୋର୍ଥ ସ୍କର୍ପିନ୍ କ୍ଲାସ୍ ସବମେରିନ୍। ତମ ମୁଣ୍ଡରେ ଆସିବ ସ୍କର୍ପିନ୍ କ'ଣ? ତମେ ଖାଲି ଏତିକି ମନେ ରଖ, ସ୍କର୍ପିନ୍ଟା ହେଉଛି ସବମେରାଇନ୍ର ଗୋଟେ କ୍ଲାସ୍, ସବମେରାଇନ୍ର ଭେରାଇଟି କ୍ଲାସ୍ ଅଛି। ହଁ, ଏ ଯେଉଁ ସ୍କର୍ପିନ୍ଟା ହେଉଛି ବା ଏଟା ହେଉଛି ସବମେରାଇନ୍ର ଗୋଟେ କ୍ଲାସ୍।
ଏଟା ଗୋଟେ ଫୋର୍ଥ ସ୍କର୍ପିନ୍, ମାନେ 4 ନମ୍ବର ସ୍କର୍ପିନ୍ ସବମେରାଇନ୍। ତା ନାଁ ହେଉଛି ଆଇଏନ୍ଏସ୍ ବେଳା, ହଁ ବା ଭେଳା। ଏଠି ଦେଖ, ଆଇଏନ୍ଏସ୍ ଭେଳାଟାକୁ ଦେଖ। କୋଉଠି ଏଟା ହେଇଛି ନା ଦି ନାଭାଲ ଡକୟାର୍ଡ, ଆମର ଯେଉଁ ନାଭାଲ ଡକୟାର୍ଡ ଅଛି ମୁମ୍ବାଇରେ, ସେଇଠି ଏଟା ତିଆରି ହେଇଛି। ବୁଝି ହେଉଛି କଥାଟା? ତାପରେ ଆସିବା, Indian Navy decommission INS Khukri after 32 years। ଏଇ ଯେଉଁ ଆଇଏନ୍ଏସ୍ ଖୁକରି କଥା କହୁଛି, ସେ ଆମ ରାଷ୍ଟ୍ରକୁ 32 ବର୍ଷ ସେବା ଦେଇଛି। ଏବେ ତାକୁ କ'ଣ କରାହେଇଛି? ଏଇ ଯେଉଁ ଆଇଏନ୍ଏସ୍ ଖୁକରିଟାକୁ ଇଣ୍ଡିଆନ୍ ନେଭି ଡିକମିଶନ କରିଦେଇଛି ବା ନେଭିରୁ ବାହାରକୁ ବାହାର କରିଦେଇଛି, ନେଭିରେ ନାହିଁ। କଥାଟା କେତେ ବର୍ଷ ସେବା ଦେଇଛି ମନେ ରହିଲା? 32 ବର୍ଷ ସେବା। ନା କ'ଣ ତାର? ଆଇଏନ୍ଏସ୍ ଖୁକରି। ଚିତ୍ରଟାକୁ ଦେଖିଦେବ, ମନେ ରହିଯିବ। ବୁଝି ହେଉଛି କି? ତାପରେ ଆସିବା, ଇଣ୍ଡିଆନ୍ ଆର୍ମି କ'ଣ କରିଛି? ଗୋଟେ ଫାୟାରିଂ ରେଞ୍ଜ ଆମର ଗୋଟେ କରାହେଇଛି ଭାରତରେ। ସେଟା ଲୋକ ଫାୟାରିଂ ରେଞ୍ଜ ମାନେ ସେଠି ଫାୟାରିଂ ରେଞ୍ଜ ମାନେ ଭେରାଇଟି ସେ ରହିକି ସେ ଛକରେ ଗୋଟେ ଛକ ଭଳିଆ ହେଇଛି, ସେଠି ରହିକି ସେଠି ଫାୟାରିଂ ରେଞ୍ଜ କରାହେଇଛି। ତା ଭିତରୁ ଯିଏ ପଶିବ ଫାୟାର କରାହେବ। ବୁଝି ହେଉଛି? ଏ ଯେଉଁ ଫାୟାରିଂ ରେଞ୍ଜ କରାହେଇଛି, ଏଇଟା କେଉଁଠି ନା ଗୁଲମର୍ଗ, ଜାମ୍ମୁ ଆଣ୍ଡ କାଶ୍ମୀର। ବୁଝି ହେଉଛି କଥାଟା? ଗୁଲମର୍ଗ, ଜାମ୍ମୁ ଆଉ କାଶ୍ମୀରର ଗୋଟେ ଫାୟାରିଂ ରେଞ୍ଜ କରାହେଇଛି। ଏ ତିନିଟା ଜାଗାରେ ଗୋଟେ ମଧ୍ୟବର୍ତ୍ତୀ ସ୍ଥଳରେ ଗୋଟେ ଫାୟାରିଂ ରେଞ୍ଜ କରାହେଇଛି। ସେ ଫାୟାରିଂ ରେଞ୍ଜଟାକୁ ଗୋଟେ ବଲିଉଡର ଯେଉଁ ଆକ୍ଟ୍ରେସ୍ ଅଛନ୍ତି ବିଦ୍ୟା ବାଲନ, ତାଙ୍କ ନାଁ ଅନୁସାରେ କରାଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। ଏଠି ଚିତ୍ରରେ ଦେଖ, गुलमर्ग में फायरिंग रेंज का नाम विद्या बालन के नाम पर रखा गया। ବୁଝି ହେଉଛି? ହଁ, ତାପରେ ଆସିବା, Recently, the country's first nuclear missile tracking ship has been launched. କଥାଟା ବୁଝିବ। ଇଣ୍ଡିଆନ୍ ନେଭି କ'ଣ କରିଛି? ଲଞ୍ଚ କରିଛି କ'ଣ? ପ୍ରଥମ ଏଟା ଆମ ଦେଶର, ହଁ, first nuclear missile tracking ship। ଗୋଟେ ନ୍ୟୁକ୍ଲିୟର ମିସାଇଲ୍ ଭାରତ କରିଛି ବା ବାହାର କରିଛି, ଯିଏକି ସିପ୍ ଗୁଡ଼ାକ, ଯେଉଁ ଜାହାଜ ଗୁଡ଼ାକ ଲୁଚି ଛପି ଯାଉଛନ୍ତି, ତାଙ୍କୁ ଟ୍ରାକ୍ କରିବ, ତାଙ୍କୁ ଖୋଜିକି ବାହାର କରିବ। ତା ନାଁଟା କ'ଣ ନା ଆଇଏନ୍ଏସ୍ ଧ୍ରୁବ। ଆଇଏନ୍ଏସ୍ ଧ୍ରୁବ। ଚିତ୍ରରେ ଦେଖ, କଥାଟା ମନେ ରହିବ। ଦେଖ ଆଇଏନ୍ଏସ୍ ଧ୍ରୁବଟାକୁ କେମିତି ହେଇଛି ଜାହାଜଟା। ବୁଝି ହେଉଛି? ତାପରେ ଆସିବା, ଏଠି କହୁଛି SIPRI, according to SIPRI report, A SIPRI report ଅନୁସାରେ, ହଁ, India ranks third in terms of military expenditure after the US and China. ତାମାନେ କଥା ଆମେ ବୁଝିବା ଏଠି, ହଁ, ଯେ ଆକର୍ଡିଂ ଟୁ ସିପ୍ରି ରିପୋର୍ଟ। ଆରେ ସିପ୍ରି କିଏ ଟିକେ ବୁଝିଦେବା। ସିପ୍ରିଟା କିଏ? ହଁ, ୟାର ଫୁଲ୍ ଫର୍ମଟା କ'ଣ ନା Stockholm International Peace Research Institute। ବୁଝି ହେଉଛି କଥାଟା? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଁ, Stockholm International Peace Research Institute, ଇଏ ଗୋଟେ ଆନ୍ତର୍ଜାତିକ ସ୍ତରରେ ଇଏ ଗୋଟେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେଠି ରିସର୍ଚ୍ଚ ହୁଏ ସେ ଇନଷ୍ଟିଚ୍ୟୁଟ୍ରେ, ତାକୁ କୁହାଯାଉଛି ସିପ୍ରି। ବୁଝି ହେଉଛି ଏବେ? According to SIPRI report, India ranks, ଇଣ୍ଡିଆକୁ ଥାର୍ଡ ପୋଜିସନ୍ ଦିଆଯାଇଛି ଯେ ପୃଥିବୀର ଯେତେ ରାଷ୍ଟ୍ର ଅଛନ୍ତି, ସେମାନେ ତାଙ୍କର ନିରାପତ୍ତା ବା ଡିଫେନ୍ସ ପାଇଁ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ତା ଭିତରେ ଭାରତ ହେଉଛି ତୃତୀୟ। ବୁଝି ହେଉଛି? ତେବେ ଫାର୍ଷ୍ଟଟା କିଏ? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ହେଉଛି ଫାର୍ଷ୍ଟ, ଚାଇନା ହେଉଛି ସେକେଣ୍ଡ, ଭାରତ ହେଉଛି ଥାର୍ଡ, ଯିଏକି ମାନେ ତୃତୀୟ, ହଁ, ଅଧିକା ପଇସା ଖର୍ଚ୍ଚ କରୁଛି ମିଲିଟାରୀରେ ଏକ୍ସପେଣ୍ଡିଚର। ଏ ଟିକେ ଦେଖିବ ଯେଉଁ ଦିଆହେଇଛି ଗ୍ରାଫଟା ଦେଖ ଦେଖି, ଇଣ୍ଡିଆର 3.7% ଦେଖ, ରଷିଆ 3.4%, ମାନେ ଆମଠୁ କମ୍, ସାଉଦି ଆରବିଆ 3.2%, ଆମଠୁ କମ୍, ଫ୍ରାନ୍ସ 2.6%। ଯେତିକି ଆମେ ସମସ୍ତଙ୍କର ପରସେଣ୍ଟଟା ଦିଆହେଇଛି ଏଠି। ଜର୍ମାନୀ 2.6, ୟୁନାଇଟେଡ୍ କିଙ୍ଗଡମ୍ ମାନେ ୟୁକେ ଯେଉଁଟା ବ୍ରିଟେନ 2.5, Japan 2.5, South Korea 2.3, Brazil 1.4, Italy 1.4, Australia 1.4, Canada 1.2, Israel 1.1। ତାମାନେ ଏଠି ଇଣ୍ଡିଆ ଅଛି, ଦୁଇ ଜଣ ନାହାନ୍ତି। ଏଠି ଦେଖିବା, ଚାଇନାଟା ହେଉଛି 14%, ସେକେଣ୍ଡ ପୋଜିସନ୍। ୟୁନାଇଟେଡ୍ ଷ୍ଟେଟ୍ସଟା ହେଉଛି 38%। ଏଟା ହେଉଛି କେଉଁଟା ଫାର୍ଷ୍ଟ ପୋଜିସନ୍ କିଏ? ୟୁନାଇଟେଡ୍ ଷ୍ଟେଟ୍ସଟା ହେଉଛି ଫାର୍ଷ୍ଟ ପୋଜିସନ୍, ଚାଇନାଟା ହେଉଛି ସେକେଣ୍ଡ ପୋଜିସନ୍, ଇଣ୍ଡିଆଟା ହେଉଛି ଥାର୍ଡ ପୋଜିସନ୍। ବୁଝି ହେଉଛି କଥାଟା? ଏଟା 15ଟା କଣ୍ଟ୍ରି ଭିତରେ ଏ ଆସେସମେଣ୍ଟଟା କରାହେଇଛି। ବୁଝି ହେଉଛି? ତାପରେ ଆସିବା, ଡିଫେନ୍ସ, ଆମର ଯେଉଁ ଡିଫେନ୍ସ ମିନିଷ୍ଟ୍ରି ଅଛନ୍ତି, ଇଏ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି। ଆମର ଯେଉଁ ଡିଫେନ୍ସ ମିନିଷ୍ଟ୍ରି ଅଛି, ଡିଫେନ୍ସରେ ଯେଉଁ ମନ୍ତ୍ରିମଣ୍ଡଳ, ହଁ, ସେ କମ୍ପାନୀର ନାଁଟା ହେଉଛି ଭାରତ ଡାଇନାମିକ୍ସ ଲିମିଟେଡ୍। ହଁ, କେଉଁଥିପାଇଁ ସାଇନ୍ ହେଇଛି ନା 4960ଟା ମିଲନ ବା ମିଲାନ 2T anti tank, ମାନେ ଟ୍ୟାଙ୍କକୁ ମାରିକି ବା ଟ୍ୟାଙ୍କକୁ ଭସ୍ମ କରିଦେବା ପାଇଁ ଯେଉଁଟା ୟୁଜ୍ ହୁଏ, ସେଇଟାକୁ ସେ କହୁଛି ଆଣ୍ଟି ଟ୍ୟାଙ୍କ। ହଁ, 4960ଟା ମିଲାନ 2T anti tank guided missile army ପାଇଁ ଭାରତ ସରକାର ବା ଆମର ଯେଉଁ ଡିଫେନ୍ସ ମିନିଷ୍ଟର ଅଛନ୍ତି, ମିନିଷ୍ଟ୍ରି ଅଛି, ସେ ଭାରତ ଡାଇନାମିକ୍ସ ଲିମିଟେଡ୍ କମ୍ପାନୀ ସାଙ୍ଗରେ ଏଗ୍ରିମେଣ୍ଟ କରିଛି। ବୁଝି ହେଉଛି କଥାଟା? ଏଠି ଦେଖିଦିଅ ଚିତ୍ରରେ କେମିତି ଅଛି ମିଲନ 2T anti ଟ୍ୟାଙ୍କଟା। ସେଠି ଦେଖ ମିଲାନ ଇଆର୍। ହଁ, ଯିବା ଯିବା ଆଗକୁ ଆସ। ତାପରେ ବିଏସ୍ଏଫ୍। ବିଏସ୍ଏଫ୍ କ'ଣ ହେଲା? ଏ ବିଏସ୍ଏଫ୍ ଗୋଟେ ଅପରେସନ୍ ଲଞ୍ଚ କରିଛି, ତା ନାଁ ହେଉଛି ସର୍ଧାୱା। ତା ନାଁଟା କ'ଣ ହେଉଛି? ସର୍ଧାୱା। ହଁ, କାହିଁକି କରିଛି ନା ଟୁ ପ୍ରିଭେଣ୍ଟ, ପ୍ରିଭେଣ୍ଟ କରିବ, ଅଟକେଇବ କ'ଣ ନା ଇନସିଡେଣ୍ଟ, ଯେଉଁ ଘଟଣା ଗୁଡ଼ାକ ହେଉଛି infiltration along the western international border of Rajasthan। ରାଜସ୍ଥାନର ପଶ୍ଚିମାଞ୍ଚଳରେ ଯେଉଁ ଆନ୍ତର୍ଜାତିକ ବାଉଣ୍ଡରୀ ଅଛି ବା ଆନ୍ତର୍ଜାତିକ ସୀମା ଅଛି, ସେଠି ଯେଉଁ ଇନଫିଲ୍ଟ୍ରେସନ୍ ହେଉଛି ବା ସେପଟୁ ଲୋକ ଆମ ଏପଟକୁ ପଳେଇ ଆସୁଛନ୍ତି, ସେଇ ଇନସିଡେଣ୍ଟ ଗୁଡ଼ାକୁ ଏ ବିଏସ୍ଏଫ୍ ଗୋଟେ ଅପରେସନ୍ ଦ୍ୱାରା, ସର୍ଧାୱା ସେ ଅପରେସନଟା ନା, ତା ଦ୍ୱାରା ସେଟାକୁ ଅଟକେଇବ। ବୁଝିହେଉଛି? ପ୍ରିଭେଣ୍ଟ କରିବ। ହଁ, ତାପରେ ଆସିବା ଆମର ଯେଉଁ ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର ହେଉଛନ୍ତି ଅଜିତ ଡୋଭାଲ, ଇଏ କମିଶନ କରିଛନ୍ତି। ହଁ, କ'ଣ କମିଶନ କରିଛନ୍ତି ନା Indian Coast Guard offshore patrol vessel Sajjad। ତାମାନେ ଏଇ ଯେଉଁ କଥାଟା ହେଲା ଏଠି, ଅଫସୋର ପାଟ୍ରୋଲ ଭେସେଲ ମାନେ ତାମାନେ ଏଇଟା ଯେଉଁ ଜାହାଜ ଭଳିଆ ହେଇଛି, ଇଏ କ'ଣ ହେବ ନା ଆମ କୂଳ ପର୍ଯ୍ୟନ୍ତ ଆସିପାରିବ। ଜାହାଜ ଗୁଡ଼ାକ କୂଳ ପର୍ଯ୍ୟନ୍ତ ଆସେନି, ସମୁଦ୍ରରେ ବହୁତ ଦୂରରେ ରହେ। କିନ୍ତୁ ଏଇ ଯେଉଁ ଅଫସୋର ପାଟ୍ରୋଲ ଭେସେଲ, ଇଏ କୂଳ ପର୍ଯ୍ୟନ୍ତ ଆସିପାରିବ। ତା ନାଁ ହେଉଛି ସଜାଦ। ସେ କେଉଁଠି ତିଆରି ହେଇଛି ନା ଗୋଆ ସିପୟାର୍ଡ ଲିମିଟେଡ୍ କମ୍ପାନୀରେ ତିଆରି ହେଇଛି। ଆକୁ ଅଜିତ ଡୋଭାଲ କ'ଣ କରିଛନ୍ତି? କମିଶନ କରିଛନ୍ତି। ହଁ, ବୁଝି ହେଉଛି? ତାପରେ ଆସିବା ଆମର ଯେଉଁ ମେଜର ଅନୁପ ମିଶ୍ର, ଇଣ୍ଡିଆନ୍ ଆର୍ମିର, ତାଙ୍କ ନାଁ ହେଉଛି ଅନୁପ ମିଶ୍ର, ମେଜର ଅଛନ୍ତି ସେ ଅନୁପ ମିଶ୍ର। ଏ ଚିତ୍ରଟା ଦିଆହେଇଛି ଅନୁପ ମିଶ୍ରଙ୍କର। ହଁ, ଇଏ ଡେଭଲପ୍ କରିଛନ୍ତି ପୃଥିବୀର ଫାଷ୍ଟ, ମାନେ ପୃଥିବୀରେ ଏଇଟା first universal bullet proof jacket। Universal bullet proof jacket, ଯେଉଁ ଜ୍ୟାକେଟଟା ପିନ୍ଧିଲେ ବୁଲେଟଟା ଦେହରେ ପଶିପାରିବ ନାହିଁ। ତା ନା ଏଇ ଦେଖ, ଜ୍ୟାକେଟଟା ଏଠି ଅଛି। ହଁ, ଏଇ ଯେଉଁ ଅନୁପ ମିଶ୍ର ବି ସେଠି ଅଛନ୍ତି। ଦେଖ ଜ୍ୟାକେଟଟାକୁ ଭଲସେ ଦେଖ। ହଁ, ଏଇ ଜ୍ୟାକେଟଟା ନାଁ ହେଉଛି ଶକ୍ତି। ମନେ ରଖିବ କଥାଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଁ, ତାପରେ ଇଣ୍ଡିଆ ଆଉ ଗୋଟେ ସାଇନ୍ କରିଛି, ୟୁଏସ୍ଏ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କରିଛି ଯେ ତା ପାଖରୁ ତିନିଟା ମଲ୍ଟି ରୋଲ୍ ହେଲିକପ୍ଟର କିଣିବ। ମଲ୍ଟି ରୋଲ୍ ମାନେ ସେ ଗୋଟେ କାମ କରିବନି, ବିଭିନ୍ନ କାମ କରିବ। ସେଥିପାଇଁ ତାକୁ କୁହାଗଲା ମଲ୍ଟି ରୋଲ୍ ହେଲିକପ୍ଟର। କୋଉଠି କିଣି, କ'ଣଟା ସେ ହେଲିକପ୍ଟର ନା MH-60 Romeo। ହଁ, କାହିଁକି କିଣିବ? ଫର୍ the navy, navy ପାଇଁ କିଣିଛି। ହଁ, ନେଭି କେମିତି ବଳଶାଳୀ କରାଯିବ, ସେଥିପାଇଁ ଭାରତ ସରକାର ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ୟୁଏସ୍ ସାଙ୍ଗରେ। ବୁଝି ହେଉଛି? ତାପରେ ଆସିବା ତାପରେ ଆସୁ ୟୁନିୟନ କ୍ୟାବିନେଟ୍। ଆମର ଯେଉଁ ୟୁନିୟନ କ୍ୟାବିନେଟ୍ ଅଛି, ଇ ଆପ୍ରୁଭ୍ କରିଛି ଗୋଟେ ପ୍ରପୋଜାଲକୁ। କ'ଣ ପ୍ରପୋଜାଲ ନା ଆମେ ଏକ୍ସପୋର୍ଟ କରିବୁ, ଆମେ ପଠେଇବୁ ଇଣ୍ଡିଜିନିୟସ୍, ଯେଉଁ କ'ଣଟା ପଠେଇବୁ ନା ଇଣ୍ଡିଜିନିୟସଲି ଡେଭଲପ୍ ମିସାଇଲ୍ ସିଷ୍ଟମ୍। ଆମେ ଯେଉଁ ଆମ ଭାରତ ବର୍ଷରେ ବା ଆମ ଘରେ ଯେଉଁ ମିସାଇଲ୍ ସିଷ୍ଟମ୍ ଡେଭଲପ୍ କରିଛୁ, ତାକୁ ଆମେ ବାହାର ଦେଶକୁ ପଠେଇବୁ। ତା ନାଁ ହେଉଛି ଆକାଶ। ହଁ, ଚିତ୍ରରେ ଦେଖିବ ଆକାଶଟାକୁ। ଏଇଟା ୟୁନିୟନ କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି। ବୁଝିହେଉଛି? ତାପରେ ଆଉ ଗୋଟେ ଆସ, ଇସ୍ରାଏଲ ତିଆରି କରିଛି ଏୟାର ଟୁ ଏୟାର ମିସାଇଲ୍, ମନେ ରଖ, ତା ନାଁ ହେଉଛି ପାଇଥନ୍ 5। ବୁଝିହେଉଛି? ଏଇଟା successfully test fire from Tejas aircraft in Goa। ତାମାନେ ଘଟଣାଟା କ'ଣ ହେଲା? ଗୋଆରେ ତେଜସ୍ ଏୟାରକ୍ରାଫ୍ଟରେ ଏ ପାଇଥନ୍ 5 ଯେଉଁ ଏୟାର ଟୁ ଏୟାର ମିସାଇଲ୍, ତାକୁ ଲଗେଇକି, କେଉଁଥିରେ ଲଗେଇକି? ତେଜସ୍ ଏୟାରକ୍ରାଫ୍ଟରେ ଲଗେଇକି ତାକୁ ପରୀକ୍ଷା କରାଯାଇଛି। ଏୟାର ଟୁ ଏୟାର ମିସାଇଲ୍। ଏ ଉପରଟା ଦେଖିଦିଅ, ଏଇଟା ହେଉଛି ପାଇଥନ୍ 5ଟା। ଲଗା ହେଲା କେଉଁଠି? ଦେଖ, ତଳେ ଯେଉଁ ଅଛି, ତେଜସରେ ଲଗା ହେଇକି ସକ୍ସେସଫୁଲି ଟେଷ୍ଟେଡ୍ ହେଇଛି। ବୁଝିହେଉଛି? ତାପରେ ଆସିବା ଟିକେ, ଇଣ୍ଡିଆ 100 କୋଟି ଟଙ୍କାର ଗୋଟେ ପାଟ୍ରୋଲ ଭେସେଲ ତା ନାଁ ମାନେ ଗିଫ୍ଟ ଦେଇଛି।
ଦାନରେ ଦେଇଛି ମାନେ, ଦାନରେ ଦେଇଛି ମାନେ ପଇସା ନେଇ, ସାଙ୍ଗ ବା ଦୋସ୍ତି ହିସାବରେ ତାକୁ ଦେଇଛି। ସେଥିପାଇଁ ବି ଇଣ୍ଡିଆରେ ବି ଗୋଟେ ସେଠି ସ୍ୱାର୍ଥ ଅଛି। କ'ଣ ସେଠି ସେ ଦ୍ୱୀପ ଫିପ ଦ୍ୱୀପ କିଛି ଇଣ୍ଡିଆ ବି ନେବାର ଅଛି। ଚାଲ, ଆମେ ସେ ବିଷୟରେ ଯିବାନି। 100 କ୍ରୋର୍ ପାଟ୍ରୋଲ ଭେସେଲ ଦେଇଛି। କାହାକୁ ଦେଇଛି? PS Zoroaster। PS Zoroaster ଭେସେଲଟାକୁ ଦିଆହେଇଛି। କାହାକୁ ଦିଆହେଇଛି? ସିଏଚଏଲ୍ସ। କାହାକୁ ଦିଆହେଇଛି? ସିଚେଲ୍ସ। ଇଏ ହେଉଛି ଗୋଟେ ଆଫ୍ରିକାନ କଣ୍ଟ୍ରିଟା, ବୁଝି ହେଉଛି? ସିଚେଲ୍ସ, ହଁ, ତାକୁ ଇଏ ଦୋସ୍ତିରେ ଦେଇଛି। ତାପରେ India test fire the first anti radiation missile। ମନେ ରଖିବା କଥାଟାକୁ। Fire the first anti radiation missile। Radiation missile ମାନେ ଏ ଦେଖ, ପଛପଟେ କିଛି ବାହାରିବନି। ଦେଖ ଚିତ୍ରରେ, ପଛପଟେ ଦେଖ, କିଛି ବାହାରୁନି, ଆଗପଟେ ସେଟା ବାହାରିକି ଯାଉଛି। ଏଇଟା କୁହନ୍ତି ଆଣ୍ଟି ରେଡିଏସନ ମିସାଇଲ। ରୁଦ୍ରମ ତା ନାଁ। ଦେଖ ଚିତ୍ରରେ, କେତେ ବଢ଼ିଆ ଲାଗୁଛି ଚିତ୍ର ଦେଖ, ରୁଦ୍ରମ। ହଁ, ଇଏ ଡିଆରଡିଓ ଦ୍ୱାରା ଡେଭଲପ ହେଇଛି। ଆଉ ଓଡ଼ିଶାର ଯେଉଁ ବାଲେଶ୍ୱର ଯେଉଁ ଚାନ୍ଦିପୁର, ସେଠି ଟେଷ୍ଟ ହେଇଛି। କଥାଟା ବୁଝିବ। ହଁ, ତାପରେ ଆସିବା। So if you like my video, like it, share it and subscribe it. Thank you.